ବଞ୍ଚିବା ପାଇଁ ଅମ୍ଳଜାନ ତ ସମସ୍ତଙ୍କର ଆବଶ୍ୟକ, କିନ୍ତୁ ଗଛ କେତେ ଜଣ ଲଗାନ୍ତି? ପିଇବା ପାଇଁ ପାଣି ତ ସମସ୍ତଙ୍କର ଆବଶ୍ୟକ, କିନ୍ତୁ ଜଳର ସଂରକ୍ଷଣ କେତେ ଜଣ କରନ୍ତି? ଖାଦ୍ୟ ତିଆରି ହେବା ପାଇଁ ବା ଖାଦ୍ୟ ଖାଇବା ପାଇଁ, ଖାଦ୍ୟ ପ୍ରସ୍ତୁତ ପାଇଁ ଇନ୍ଧନ ତ ସମସ୍ତଙ୍କର ଆବଶ୍ୟକ, କିନ୍ତୁ ପ୍ରାକୃତିକ ସମ୍ପଦର ରକ୍ଷଣାବେକ୍ଷଣ କେତେ ଜଣ କରନ୍ତି? ଠିକ୍ ସେହିଭଳି ଗୋଟେ ଘର ଚଳାଇବା ପାଇଁ ଗୋଟେ ନାରୀର ଆବଶ୍ୟକତା ତ ସମସ୍ତଙ୍କର ଥାଏ, କିନ୍ତୁ ଗୋଟେ ନାରୀର ଇଜ୍ଜତ ଆଉ ସମ୍ମାନ କେତେ ଜଣ କରନ୍ତି? ଆଜ୍ଞା ହଁ, ନାରୀକୁ ଇଜ୍ଜତ ଆଉ ସମ୍ମାନ ଦେଇ ଶିଖନ୍ତୁ, କାହିଁକି ନା କେବଳ ଗୋଟିଏ ନାରୀ ହିଁ ଏ ସୃଷ୍ଟିକୁ ତିଆରି କରିପାରିବ, ସେହି ପ୍ରତ୍ୟେକ ସନ୍ତାନର ଜନ୍ମଦାତ୍ରୀ।